ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନଟି କେମିତି କ'ଣ କଟୁଛି। ଅଧା କାମ ମୋର ସରିଗଲାଣି। ମୁଁ ଆଜି ସକାଳୁ କିଛି ଭିଡ଼ିଓ କରିପାରିନି, ଟିକେ ବ୍ୟସ୍ତ ଥିଲି, ତ ସେଇପାଇଁ ସକାଳୁ କିଛି ବି କରିପାରିନି। ତ ଏବେ ଷ୍ଟାର୍ଟ କଲି। ଭାବିଲି ରୋଷେଇ ମାନେ ସରି ଆସିଲାଣି, ଅଳ୍ପ ଖାଲି ଶାଗ ହେବ। ଚାଲନ୍ତୁ, କ'ଣ କ'ଣ ହେଇଛି ରୋଷେଇ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଏଠି ଗୋଟା ଭେଣ୍ଡି ମସଲା ପୂରେଇକି ଭାଜୁଛି, ସୋରିଷ ମସଲା ପୂରେଇକି। ଆଉ ଏଠି ହେଇଛି ଆଳୁ ପୋଟଳ କଷା, ଡାଲି କରିଥିଲି ଆଉ ପୋଇ ଘାଣ୍ଟ ହେଇଛି। ଆଉ ସେତିକି ଆଜି ଆଇଟମ୍, ଆଜି ଆଉ ନାହିଁ। ଆଉ ଏପଟେ ତ ଭେଣ୍ଡିଟା ହେଇଗଲେ ସରିଲା। ତାପରେ ସୁଜୁନା ଶାଗ ମା ଆଣୁଛନ୍ତି, ବାଡ଼ି ଶାଗ। ତ ବାଡ଼ି ସୁଜୁନା ଶାଗ ହେବ ଆଜି। ତ ଏଇ ଗୋଟା ଭେଣ୍ଡି ସୋରିଷ ମସଲା ଦେଇକି ମାନେ କଲେ ବହୁତ ଟେଷ୍ଟି ଲାଗେ। ଆଉ କଞ୍ଚି କଞ୍ଚି ଏଇଟା ଆମ ସବୁ ବାଡ଼ି ଭେଣ୍ଡି, ମାନେ ମା ଯେଉଁ ଲଗେଇଛନ୍ତି ଗଛ, ସେଇ ଗଛ ଦେଶୀ ପୁରା ଭେଣ୍ଡି, ଜମା ସାର ଦିଆ ହେଇନି। ଆଉ ଏଇଟା ବହୁତ ମିଠା ବି ଲାଗୁଛି ଭେଣ୍ଡି ଗୁଡ଼ା, ଯେହେତୁ ମାନେ ଘରେ ଗଛ ଲଗେଇକି କରିବାଟା ବହୁତ ଟେଷ୍ଟି ଲାଗୁଛି ସେଇ ଜିନିଷ ଗୁଡ଼ା ଖାଇଲା ବେଳକୁ ବିନା ସାରରେ। ଆଉ ମାର୍କେଟରେ ଯେଉଁ ବିକ୍ରି ହେଉଛି, ସେଗୁଡ଼ା ତ ସାର ଫାର ଦିଆ ହେଉଛି ଛାଡ଼ନ୍ତୁ। ସେଇପାଇଁ ମା ଖାଲି ଏଇଟା ଏଠି ଭାଜିଦେ, ବହୁତ ଭଲ ଲାଗିବ। 5ଟା ହେଲାଣି, ତାପରେ ଚା ବସେଇ ଦେଇଛି। ଆଉ ଏପଟେ ପିହୁ ଲାଗି ଟିକେ ସିମେଇ ଉପମା କରୁଛି। ଆଉ କ'ଣ ଖାଇବ କ'ଣ ଖାଇବ ଭାବିଲି, ସିମେଇ ଅଛି, ତାକୁ ଟିକେ ସିମେଇ ମିଠା କଲେ ଖାଇବନି। ଏଠି ଦେଖନ୍ତୁ, ପିଆଜ, ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍, ଆଳୁ ସବୁ ପକେଇକି ପରିବାଟାକୁ ଆଉ ସିମେଇକୁ ଟିକେ ସିଝେଇକି ଦେଖନ୍ତୁ ଏଠି କାଢ଼ି ଦେଇଛି। ଟିକେ ସିଝେଇକି କାଢ଼ି ଦେଇଛି ଏମିତି। ଦେଖନ୍ତୁ, ପୁରା ମ୍ୟାଗି ରକମ ଯେମିତି, ସେମିତି ଟେଷ୍ଟ କ'ଣ ଲାଗିବ ଭାବୁଛି। ତ ଦେଖାଯାଉ କେମିତି କ'ଣ ହେଉଛି। ତାକୁ ଦେବି। ଆଜି ଫାର୍ଷ୍ଟ ଟାଇମ୍ ସେ ସିମେଇ ଉପମା ଖାଇବ, କେବେ ଖାଇନି। ତ ଚାଲନ୍ତୁ ଏଇ କରିକି ଦେଖେ ସେ ଖାଉଛି ନା ନାହିଁ। ଏଠି ସିମେଇ ଉପମା ରେଡ଼ି। ପିହୁ ଲାଗି ଏଠି ସିମେଇ ଉପମା ଦେଖନ୍ତୁ। ଏଠି ସିମେଇ ଉପମା ଏବେ ରେଡ଼ି, ଗରମା ଗରମ। ଯାଉଛି ପିହୁକୁ ଏବେ ଖୁଆଇଦେବି। ଏଇଠିକୁ ଆସ।
ଆମେ ଗୁପଚୁପ ଖାଇଛେ। ଆମେ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଜଣାନା।
ଆମେ ପାମ୍ପି ଖାଉଛେ। Good morning. ଆମେ କି ଖାଉଛେ?
ଆମେ ଗୁପଚୁପ ଖାଇଛେ।
ଗୁପଚୁପ ଖାଉଛେ। ଆଉ କିସ ଖାଉଛେ? ଖଟା ପାଣି ଖାଉଛେ। ତେବେ ଏଇଠି ସନ୍ଧ୍ୟାବେଳେ ମନ ହେଲା ଗୁପଚୁପ ଆଣିବା ପାଇଁ। ତାକୁ ଟିକେ କୁହାହେଲା ଗୁପଚୁପ ନେଇକି ଆସିବ, ନେଇକି ଆସିଛନ୍ତି। ସମସ୍ତେ ଏବେ ଖାଇବା ଆମେ। ଏମାନେ ଖାଇସାରିଲେଣି, ନିଖିଲ, ପିହୁ।
ଟୁଙ୍କି, ପିହୁ, ମୁଁ, ବାପା ଖାଇସାରିଲେ। ବାପା ଖାଇନାହାନ୍ତି, ବସିଲେ।
ହଁ, ବାପା ବସିଲେ, ମୁଁ ଖାଇଲି ପୁରା।
ଜମା ଖାଇଲେ, ମୁଁ ଖାଇଲି। ଜମା ଖାଇଲେ।
ନାନୀ ଖାଇଲେ, ନାନୀ ଖାଇଲେ।
ନାନୀ ଖାଇଲେ, ବାପା ଖାଇନାହାନ୍ତି, ଖାଇବେ ନା।
ହଁ।
ମା ଖାଇବେ।
ମାମା ଖାଇବେ।
ଆସ ବସ।
ପିସ୍ମା ଖାଇବେ।
କିସ୍ମା କେବେ?
ପିସ୍ମା ଆସିଛ ନା? କାଲି ନନା ଖାଇବେ, କାଲି ନନା ଆସିବେ।
ମୁଁ ଖାଇବି, ବାପା ଏଇଠି ଖାଇବେ ନା ମୁଁ
ଯାଉ କି?
ଥୋଇଦିଏ, ରଖିଦିଅ।
ପାଣି ଖାଇବି।
ରଖିଦିଅ।
ତମେ ତାହେଲେ ମୁଢ଼ି ଖାଇ ବେଶୀ ସିମେଇ ଖାଇ।
ଆମର ଆମେ ଖାଲି ଗୋଟେ।
ଆଜ୍ଞା।
କେଉଁଠୁ ଆଣିଦେବ? ସତ ଛୋକରୁ ହଁ।
ଦିନ ପାଇଁ କେବେ?
କି କାନ୍ଦ ଜାଣିଛୁ ନା? ମତେ ନେଇ ଚାଲ କିଆଡ଼େ, ନହେଲେ ଇଏ କର, ପାମ୍ପୁଡ଼ି ଆଣିଦିଅ।
ସିମେଇ ଉପମା ଖାଇଥିଲା, ଏବେ ତ ବାପାକୁ ଦେଲା, ପୁଣି ଏଥର ବାପା ସାଙ୍ଗେ ଖାଇଲା।
ଶୀଘ୍ର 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 ଶୀଘ୍ର।
ସାଙ୍ଗ ହେଇକି ବାପ ଝିଅ ଚଲେଇଛନ୍ତି ଏଠି। ବିଛଣା ପକେଇବନି, ବିଛଣା ପକେଇବନି ଧନ, ବିଛଣା ପକେଇବନି।
ଫେର।
କିସ ହଉଛ ବାପ ଝିଅ?
ତ ଖାଉଛି ପରା। ମତେ ଦେଲାନି ଖାଇତେ, କହିଲା ତୁମେ ମୋ ପାଇଁ ଟିକେ
ଗୁପଚୁପ ଖାଇଛି, ସିମେଇ ଖାଇଛି, ଆଣି ଜୁଆଣି ଖାଇଦେବୁ ଜେଜେମାଙ୍କର। ହେଁ ହଁ, ଜୁଆଣି ଖାଇଦେବୁ, ରାତିରେ ଟିକେ ମୁଢ଼ି ଖାଇଦେବୁ ଧନ। ହେଁ, ଆଉ ଏସିର ଆଜି ରୁଟି ଖାଆନି, ସିମେଇ ଖାଇଛୁ, ଇଆଡ଼ୁ ଗୁପଚୁପ ଟିକେ ଖାଇଦେଲା। କହୁଛି ଖଟା ପାଣି ଖାଇବି। ସବୁବେଳେ କୁହନ୍ତିନି, ସମସ୍ତଙ୍କୁ କୁହନ୍ତିନି।
ସବୁବେଳେ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର।
କି କ'ଣ ଆମ ସବସ୍କ୍ରାଇବ୍ କରିବ କହିଦିଅ ଟିକେ।
Good morning.
ଏ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ସମସ୍ତେ ନମସ୍କାର କରିଦିଅ ଟିକେ ହାତ ଯୋଡ଼ିକି। ସେ ହାତ ଯୋଡ଼ିକି କରିଦିଅ ନମସ୍କାର, ହାତ ଯୋଡ଼ିକି।
ଏମିତି ନାଚି ନାଚି ଦେଖ ଦେଖ କିସ ହଉଛି, ଦେଖ ସେ ଦେଖ ଇସ୍। ଏଇ ଚୁନା ରୁଟି ବାପାଙ୍କ ଲାଗି କରୁଛି। ସେ ପାଣି ଏଠି ଟିକେ ଲୁଣ ଦେଇ ଦେଇଛି ଆଉ ଗିନେ ଚୁନା ନେଇଛି। ତେବେ କରିବା। ଖଳିଟା କରିସାରେ, ନହେଲେ ଟେଳା ହେଇଯିବ। ତାକୁ କରିସାରେ ଆପଣଙ୍କୁ ଦେଖେଇବି। ବାପାଙ୍କ ଲାଗି ଖଳି କରିଦେଇକି ଏଠି।
ହଠାତ୍ ମନ ଚୁନା ରୁଟି ପାଇଁ?
ଚୁନା ରୁଟି ବାପାଙ୍କ ଲାଗି ଟିକେ ଖାଇତେ ମନ ହେଉଛି ଆଉ। ଡେଲି ତ ରୁଟି ହେଉଛି, ଆଜି ଟିକେ ଚୁନା ରୁଟି କରିଦେବା ଆଉ।
ଚୁନା ରୁଟି ଆଉ ମଟର ତରକାରୀ?
ନା, କିଛି ନାହିଁ, ବାପା କ୍ଷୀର ଦେଇ ଖାଇବେ।
କ୍ଷୀର?
ହୁଁ।
ବାପା ଚାଉଳ ବତୁରେଇଛ ଯେ?
କାଲି ପୁରା ଚିତଉ ପିଠା ହବ, ଚିତଉ ଅମାବାସ୍ୟା କାଲି।
ଚିତଉ ଅମାବାସ୍ୟା?
ହୁଁ।
ଚିତଉ ପିଠା କିଏ ଖାଇବ?
ସମସ୍ତେ ଖାଇବ।
ମା, ତୁମେ, ବାପା ଖାଇବ, ତିନି ଜଣ। ହେଇଗଲାଣି ବୋଧେ।
ହୁଁ, ହେଇନି, ନଉଟେଇବି, ଫୁଲି ସେ ଫୁଲିଯିବ।
ହଁ।
ପୁରା ରୁଟି ରକମ ଫୁଲିବ। ତାପରେ ଏଇ ଘରଟା କଞ୍ଚା ଅଛି, ଯେମିତି ରୁଟିକା ଫୁଲେ ସେମିତି ଯାକ ଦେଲେ ଫୁଲିବ।
ହେଇଗଲା ଚୁନା ରୁଟି।
ଏମିତି ଆସ୍ତେ ଆସ୍ତେ।
ଚୁନା ରୁଟି ସାଙ୍ଗରେ ଖାସି ମାଂସ ନହେଲେ ଦେଶୀ କୁକୁଡ଼ା ମାଂସ ଝୋଳ ଟିକେ ହେଇଥିବ।
ଆମର ଏପଟେ ବେଶୀ ଚୁନା ରୁଟି ମାଂସ ଖାଆନ୍ତି।
ହଁ, ଦେଶୀ ଖାଲି ଶୀତ ଦିନେ ସେଗା।
ବାପା ତ ଖାଆନ୍ତିନି ଆଉ ନହେଲେ ତାଙ୍କର।
ସେଗା ଶୀତ ଦିନ ଦେଶୀ କୁକୁଡ଼ା ହେଇଥିବ ଝୋଳ।
ମଟନ ଚିକେନ।
ନା, ମଟନ ଚିକେନ ସାଙ୍ଗରେ ଏତେ ନୁହେଁ, ଦେଶୀ କୁକୁଡ଼ା ମାଂସ ନହେଲେ ଖାସି ମାଂସ କରିଥିବୁ, ଚୁନା ରୁଟି।
ମୋ ଚୁନା ରୁଟି ପୁରା ହେଇଗଲା।
ଭାଇ, କି ଚୁନା ଏତିକି ଟିକେ ଟିକେ?
ହଁ।
ଟିକେ ବଡ଼ ବଡ଼ କର।
ବେଶୀ କଲା ଫାଟିଯିବ, ଛିଡ଼ିଯିବ ନା।
ଛିଡ଼ିଯିବ।
ଏତିକି କରିଦେଇ ଜାଣିପାରୁନି କିଏ ଖାଇବ।
ଏ ତୁମେ ଖାଇବ।
ଭାବୁଛି ରଖିଦେବି ଏଟା।
ତୁମେ ଖାଇବ।
ମୁଁ ଜାଣିପାରୁନି, କରିଦେଇଛି ଆଉ।
ଏଠି କେତେ ପିସ୍ ହେଇଗଲାଣି? 2 ପିସ୍ ହେଇଗଲାଣି।
ଦି ପିସ୍ ହେଲାଣି, ବାପା ତିନି ପିସ୍ ହେଲେ ବାପାଙ୍କର ହେଇଯିବ।
ହେଇଯିବ।
ଚାରି ପିସ୍ କରିଦେବି ଆଉ ରଖିଦେବି ନହେଲେ ଆଉ।
ତୁମର କରିଦିଅ, 2ଟା ଖାଇଦେବ।
ହୁଁ, ନା, ଆମେ ଖାଇବା ନାହିଁ।
ଖାଇଦବ।
ଗୁପଚୁପ ଖାଇଛେ, ମୁଡ଼ୁକୁଡ଼ି ଖାଇବା ଏସିଡ ଖାଲି। ବାପା ତ ଖାଇନାହାନ୍ତି କିଛି ବି ଗୁପଚୁପ ଫୁପଚୁପ।
ବାପା ତ କେବେ ଗୁପଚୁପ ଖାଆନ୍ତିନି ଆଉ ତୁ
ଗୁପଚୁପ ଖାଇନାହାନ୍ତି, ଆମେ ସିମେଇ ଉପମା ଖାଇଦେବୁ, ବାପା କିଛି ଖାଇନାହାନ୍ତି ସେଥିଲାଗି।
ଏଠି ଇଏ କର ତ ତ୍ରିଭୁଜ ମିର୍ଭୁଜ ହେଇଯାଉଛି।
ଆଉ ସେ ବେଲି ହଉଛି ନା, ସବୁଦିନ ସମାନ ସେ ବେଲି ହୁଏ, ରୁଟି ବେଲି ହୁଏ, ଏଗୁଡ଼ା ଟିକେ ଅଲଗା ହୁଏ ନା।
ଉଁ ହୁଁ। ଆଉ ସେଠି ଇଏ କର, ସିଧା କର।
ହେଇଯିବ ଏଟା, ଟିକେ ତାତିଗଲେ ହେଇଯିବ।
ଚାଲୁ ଚାଲୁ ଚାଲୁ। ଆଉ ଅଟା ଦଳାଟା ଢଙ୍କେଇନୁ ଯେ।
ସେ ମାଆଙ୍କ ରୁଟି କରିବି ଭାବିଥିଲି, କାଢ଼ିଥିଲି, ଦଳି ଦେଇଥିଲି ବାପା।
ସେଇଟା ଢଙ୍କେଇ ଦେଲେ ଫୁଲିବ ଭଲ।
ରୁଟି ଯେ ହବନି, ଆଜି ହବନି, ରଖିଦେଇ ଫ୍ରିଜରେ।
ଫୁଲିବ। ଆଜି ରୁଟି ହବନି?
ନା।
ଆଉ ସବୁ କ୍ୟାନସେଲ।
ସବୁ କ୍ୟାନସେଲ ହେଇଗଲା। ସମସ୍ତେ ମୁଢ଼ି ଖାଇବେ, ବାପା ଚୁନା ରୁଟି ଖାଇବେ।
ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ ହଉଛି ପରା, ଗୋଲ ଗୋଲ। ଏଇ ଦେଖନ୍ତୁ, ଗୋଲ ଗୋଲ। ଏଇ ଦେଖନ୍ତୁ, ଇଣ୍ଡିଆ ଗୋଟେ, ପାକିସ୍ତାନ ଗୋଟେ।
ସେମିତି କୁହାଯାଏନି, ଭଲ ହବ ଆସ୍ତେ ଆସ୍ତେ। ଚୁନା ରୁଟି ଡେଲି ବେଲା ହଉନି ନା। ଆଉ
କେନେ ହବନି, ହୋଟେଲରେ ଦେଖୁ ପୁରା ଗୋଲ ଗୋଲ
ହୋଟେଲ ଜିନିଷ ତ ଡେଲି ସେମାନେ କରୁଛନ୍ତି, ଆମେ ଏଠି ଡେଲି କରୁଛେ ନା? ଆମେ ଦିନେ ଅଧେ କରୁଛେ। ଡେଲି ପ୍ରାକ୍ଟିସ୍ ହେଲେ ହେଇଯିବ।
ତୁମେ ପରା ଘରଣୀ।
ଦେଖ ଏଇଟା କେମିତି ହେଲା।
ଏଇ ଦେଖ, କହିଲା ବେଳକୁ ଟିକେ ଗୋଲ ହେଲା।
ଏଟା ବାପାଙ୍କର ହେଇଗଲା। ବାପା ବି ଖାଇକି ଆସି କହିବେ, ଏସବୁ ତିନି କୁଣିଆ କରୁଛୁ।
ଛୋଟ ଛୋଟ।
ଆଉ ଛୋଟ ଛୋଟ ତାଙ୍କର ଭଲ, ଛୋଟ ଛୋଟ ହେଇଛନ୍ତି। ତାଙ୍କ ନରମ ହବା ଦରକାର, କଞ୍ଚା ନ ରହିବା ଦରକାର। କୋଉମାନଙ୍କ ଚୁନା ରୁଟି ପସନ୍ଦ କମେଣ୍ଟରେ ଜଣେଇବେ। କାହାର ପ୍ରିୟ?
ଚୁନା ରୁଟି, ମାଂସ।
ଆମ ବାରିପଦା ଲୋକ ପ୍ରାୟତଃ ପ୍ରିୟ ଥିବ ବାରିପଦା ଲୋକମାନଙ୍କୁ, ମୟୂରଭଞ୍ଜ ଲୋକମାନେ ସମସ୍ତ ପ୍ରିୟ ଥିବ।
ମୟୂରଭଞ୍ଜ ଲୋକ
ବାହାରେ କୋଉମାନଙ୍କର ପ୍ରିୟ ଜଣେଇବେ କମେଣ୍ଟରେ।
ମୟୂରଭଞ୍ଜ ଲୋକ ସମସ୍ତେ ଚୁନା ରୁଟି ମାଂସ ଜାଣିଛନ୍।
ସମସ୍ତେ ପସନ୍ଦ। ଦେଖ, ଫୁଲିଗଲା କେମିତି ଦେଖୁଛ?
ଆଉ ତାହେଲେ ଏଇଟା ହେଲା।
ଦେଖିଲ?
ଆଉ ମୁଁ ଠିଆ ହେଲା ବେଳକୁ ହେଲା।
ହୁଁ, ତୋର ଠିଆ ହେଲା ହେଲା। ରୁଟି ଫୁଲିଗଲା ପୁରା। ସରିଲା, ଗୋଟେ ଲାଷ୍ଟ କରିଦେବି, ରଖିଦେବି। ଖାଲିଟା କି ଖାଇବାର ନାହିଁ, ଖାଲି କରିବି।
ଲାଭ କିଛି ହବ ନାହିଁ।
ଅବଶ୍ୟ କରିହବ, ଚୁନା ଫ୍ରିଜ୍ ରଖିଲେ କିଛି ହବନି ଏଗୁଡ଼ା।
ଚୁନା ଫ୍ରିଜରେ ରଖିଲେ ନଷ୍ଟ ହେଇଯିବ।
ନା, ନଷ୍ଟ ହବନି।
ଏତିକିକା ରହିଲା ଆହୁରି।
ନା, କରିଦେବି ଏକା। କାଲି ଖାଇଦେବା।
ଏଇନା?
ହୁଁ।
ରଖିଦବୁ ଫ୍ରିଜରେ।
ଭାବୁଛି ପଚାରେ ମାଙ୍କୁ, ଯଦି କହିବେ, ମା କହିବେ ରହିବ କାଲି ହବ, ତାହେଲେ କାଲି କରିବା। ଯଦି ନ କହିବା ଆଜି କରିବି ତାହେଲେ।
ଆଉ ଚୁନା ରୁଟି ଖାଇବ କି? କାଲି ତ ରବିବାର ଅଛି।
କାଲି ସକାଳେ କରିଦେବି କି ଖାଇଦେବ।
ବିକି ଆସିବ।
ଆମ ଛୁଆ କାଲି ଆସିବେ।
ଆଇଁଷ ଖାଇବ ସିଏ।
ଛୁଆ ଆଇଁଷ ଖାଇବେ କାଲି। ତାଙ୍କ ଲାଗି ଟିକେ ମାଛ ଆଣିକି ଅଳ୍ପ ଟିକେ କରିଦେବା ଆଉ, କାରଣ ସେ ଛୁଆ ଲୋକ ନା, ସେ ମାନିକି ରହିପାରିବେନି। ତାଙ୍କ ଲାଗି ଟିକେ କରିଦେବା। ଆମର ତ କାଲି ଅମାବାସ୍ୟା, ଖାଇବେନି। ମନ୍ଦିର କାଲି ମାମୁଁ ଘର ମନ୍ଦିର ଆସିବ ଆମର।
ମନ୍ଦିର ମନ୍ଦିର।
କହିଛନ୍ତି ବାପା ମାଇଁ।
କହିଦେଇଛନ୍?
ହୁଁ। କାଲି ଆସିଯିବ, ଆମର ସବୁ ଅମାବାସ୍ୟାରେ ଆସୁଛି ଆଉ। ଆମର ହୁଏ ସେଠି ସବୁ ମାସରେ ମନ୍ଦିରରେ। କାଲି ଯାଇକି ପୁଣି ଚିତଉ ଅମାବାସ୍ୟା।
କାଲି ପା ଚିତଉ ଅମାବାସ୍ୟା।
ଏ ଚାଉଳ ବତୁରେଇ ଦେଇଛି।
ଚିତା ଲାଗି ଅମାବାସ୍ୟା।
ଆଉ ଚାଉଳ ଦେଖିଦେ, ବତୁରେଇ ଦେଇଛି। ଉଷୁନାକୁ ଦି ଡବେ, ଉଷୁନାକୁ ଦି ଡବା ଅରୁଆ।
ଯା।
ବାପ ତାର ଚିତଉ।
ଚିତଉ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା କାଲି। ମାନେ ଜଗନ୍ନାଥଙ୍କ ଚିତାଟା ଯେ ଖୋଲା ହେଇଥାଏ।
ଚିତଉ ବି କୁହାଯାଏ ପିଠାକୁ।
ହେଲା। ସେଇଟା ହଁ, ସେଇଟା ଜଗନ୍ନାଥ ପାଖରେ ଲାଗେ କାଲି।
କାଲି ପିଠାଟା ବି ହୁଏ, ଠାକୁରଙ୍କ ପାଖରେ ଭୋଗ ଲାଗେ। ସେ ସମସ୍ତେ କରନ୍ତି ଘରକୁ।
ସମସ୍ତେ ସେଇ ପାଇଁ ଚିତଉ ଅମାବାସ୍ୟା, ଚିତଉ ଅମାବାସ୍ୟା।
ଆଉ ମୁଁ କରି କୁରା ସାରେ, ଆଉ ରାତିରେ କ'ଣ କ'ଣ ହଉଛି ଯାଉ କିଛି ଭ୍ଲଗ ଲାଷ୍ଟ।
ରାତିରେ ଆଉ କ'ଣ ହବାର ନାହିଁ।
କିଛି ସେମିତି ନାହିଁ ଖାସ୍। ଖାଇବା, ଶୋଇବା।
ଖାଇବା ଆଉ ଶୋଇବା।
ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦଉଛି।
ମତେ ଭାରି ଜୋର ନିଦ।
ଆଜିର ଭ୍ଲଗ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। କିଛି ତ ସେମିତି ଖାସ୍ କରିନି। ଏବେ ହେଇଗଲା ମୋର ଚୁନା ରୁଟି, ଦେଖନ୍ତୁ ସବୁ ବନ୍ଦ କରିଦେବି, ଟିକେ ଢାଙ୍କିଦେବା। ମାଆକୁ ପଚାରି ଯଦି କହିବେ ଏଇନା କରିଦେ, କରିଦେବି, ନହେଲେ ରଖିଦେବି ଆଉ।
ରଖୁଛି।